ଚାଲାଣ ହେଉଛି, ବିଦେଶକୁ ପଠାଯାଉଛି, ତାହେଲେ ଉତ୍ତରପ୍ରଦେଶ ହେଉଛି ପ୍ରଥମ, ମଧ୍ୟପ୍ରଦେଶ ହେଉଛି ଦ୍ୱିତୀୟ। ଯେହେତୁ ବିଦେଶକୁ ଯେଉଁ ଗୋମାଂସ ପଠାଯାଉଛି, ଉତ୍ତରପ୍ରଦେଶରେ ଶହ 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 ଗୋ ମାକୁ କାଟିବା ପାଇଁ ତାଙ୍କେ ଫ୍ୟାକ୍ଟ୍ରି କରିଛନ୍ତି, ଗୋମାଂସ ଫ୍ୟାକ୍ଟ୍ରି କରିଛନ୍ତି। ତାହିଁରେ କୋ ଦଳ, କୋ ମୁଖ୍ୟମନ୍ତ୍ରୀଙ୍କ ଲୋକମାନେ ସାମିଲ ହେଇଛନ୍ତି, ତଦନ୍ତର ଆବଶ୍ୟକତା ଜାଣିବା ଆବଶ୍ୟକତା ହେଉଛି। ଆନ୍ଧ୍ରାରେ କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଯେତେ ଗାଈ ଷଣ୍ଢ ନେଇକି ଯାଉଛନ୍ତି, ଚଲେଇ ଚଲେଇ ନେଉଛନ୍ତି, ଏକ ଦୁର୍ଭାଗ୍ୟ, ମାନେ ଦୁର୍ଭାଗ୍ୟ କଥା। ସେଇଟା ବି ତଦନ୍ତ ହେବା ଦରକାର, କୋଉମାନେ ଛାଡ଼ିଛନ୍ତି, କୋଉମାନେ ପଇସା ନେଉଛନ୍ତି। ବିଲ୍କୁ ମୁଁ ବିରୋଧ କରୁନି, କିନ୍ତୁ ଗୋଟିଏ କଥା କହିବି, ବିଦେଶୀ ରପ୍ତାନି ବନ୍ଦ କରାଯାଉ। ବିଦେଶକୁ ଯେଉଁ ପଠାଯାଉଛି ତାକୁ ବନ୍ଦ ହେଇଗଲେ ଚାରିଆଡ଼େ ବନ୍ଦ ହେଇଯିବ। କାହିଁକି ବିଦେଶକୁ ପଠାଯାଉଛି? ମୁଁ ଦେଖୁଥିଲି ଓଡ଼ିଶାର, ଭାରତ ଦେଶର ଏ ଯେଉଁ ବିଦେଶକୁ ଯାହା ଜିନିଷପତ୍ର ଆମ ଯାଉଛି, ତାର ଯେଉଁ ଅର୍ଥ ଆସୁଛି, ଗୋ ମାଂସରେ ସବୁଠୁ ଅଧିକା ଆସୁଛି। ଆପଣ ତଦନ୍ତ ଦେଖିପାରିବେ। ସେଇଥିପାଇଁ ଯେଉଁ ମାନ୍ୟବର ମନ୍ତ୍ରୀ ଯେଉଁ କଥା କହିଲେ, ଆମେ ବିରୋଧ କରୁନୁ, କିନ୍ତୁ କେତେ କଥାକୁ ବିଚାରକୁ ନେବାକୁ ପଡ଼ିବ। ଦେଖନ୍ତୁ, ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ କଥା। 62 ମସିହାରେ ତତ୍କାଳୀନ କୋଟିଆ କେସ୍ ସୁପ୍ରିମକୋର୍ଟରେ ପଡ଼ିଲା। 62 ମସିହାଠୁ ଜୟପୁରର ତତ୍କାଳୀନ ଶ୍ରୀଯୁକ୍ତ ସ୍ୱର୍ଗୀୟ ନାୟକ ଆଜ୍ଞା, ଜେସି ନାୟକ, ସିଏ ସେ କେସ୍କୁ ଲଢ଼ୁଥିଲେ। ସିଏ ଚାଲିଗଲା ପରେ ଓଡ଼ିଶା ସରକାର 2000 ମସିହାଠୁ 2006 ଯାଏଁ, 2000 ମସିହାଠୁ 2006 ଯାଏଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଓକିଲ ଦିଆଗଲା ନାହିଁ। 2006ରେ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଲେ, ଏ କୋଟିଆ ବିରୁଦ୍ଧରେ, ଓଡ଼ିଶା ବିରୁଦ୍ଧରେ ସେ ଜଜମେଣ୍ଟଟି ଗଲା। ଯେତେବେଳେ ବିଧାନସଭାରେ ଆମେ ହାଲାଗୁଲା କଲୁ, କୋରାପୁଟର ବିଧାୟକମାନେ, ଓଡ଼ିଶାର କିଛି ବିଧାୟକ, ସେ ବିଜେପିର ବି କିଛି ବିଧାୟକ ଥିଲେ, ସେତିକି ବେଳେ ରାଜ୍ୟ ସରକାର ବୁଦ୍ଧି ଆସିଲା, ତାକୁ ସମ୍ବିଧାନ ବିରୁଦ୍ଧରେ, ସମ୍ବିଧାନର ଆଇନଗତ ଅନୁଯାୟୀ ସୁପ୍ରିମକୋର୍ଟରେ ଗୋଟେ କେସ୍ ଫାଇଲ ହେଲା। ତତ୍କାଳ ଶିବଶଙ୍କର ମିଶ୍ର, ଜଷ୍ଟିସ ଶିବଶଙ୍କର ମିଶ୍ର ଏବଂ ଆମ ଯେ ଅକ୍ତର ଥିଲେ ଜିଲ୍ଲାପାଳ, ଅନୁଗୁଳ କଲେକ୍ଟର, ତାକୁ ତତ୍ତ୍ୱାବଧାନରେ, ତାଙ୍କ ବିଭିନ୍ନ କଲେକ୍ଟରଙ୍କ ତତ୍ତ୍ୱାବଧାନରେ, ଓକିଲଙ୍କ ତତ୍ତ୍ୱାବଧାନରେ ତାକୁ ସୁପ୍ରିମକୋର୍ଟରେ ଦାଖଲ ହେଇଛି। କିନ୍ତୁ ଶିବଶଙ୍କର ମିଶ୍ର ଯେତେବେଳେ ହାଇକୋର୍ଟର ଜଜ୍ ଜଷ୍ଟିସ୍ ହେଇକି ଆସିଲେ, ଆଜି ସୁଦ୍ଧା ସେ କେସ୍ ପାଇଁ ଓକିଲ ରାଜ୍ୟ ସରକାର ଦେଇନାହାନ୍ତି। ଏବଂ ଗଲା 19 ତାରିଖରେ ସୁପ୍ରିମକୋର୍ଟରେ ଡେଟ୍ ଥିଲା, କିନ୍ତୁ ଦୁର୍ଭାଗ୍ୟ ରାଜ୍ୟ ସରକାର ତରଫରୁ କୌଣସି ଓକିଲ ଦିଆଯାଇ ନାହିଁ, ଆଟେଣ୍ଡ କଲେ ନାହିଁ। ସେଥିପାଇଁ ଯେ ବିଧାନସଭାରେ ୱାନ୍ ସାଇଡ୍ ଗଲା ଥର ଯେମିତି 62 ମସିହାଠୁ 2006 ପର୍ଯ୍ୟନ୍ତ ଯେମିତି ୱାନ୍ ସାଇଡ୍ ଡିକ୍ଲେୟାର ହେଇଥିଲା, ଜଜମେଣ୍ଟ ଆସିଥିଲା ସୁପ୍ରିମକୋର୍ଟର, ଯଦି ଓକିଲ ଜଏନ୍ ନ କରିବେ, ଓକିଲକୁ ନିଯୁକ୍ତି ଦିଆ ନଯିବ, ତାହେଲେ ନିଶ୍ଚିତ ଭାବରେ ୱାନ୍ ସାଇଡ୍ ଏକପାଖିଆ ଜଜମେଣ୍ଟ ଆସିବ। ସେଥିପାଇଁ ସରକାରଙ୍କୁ ମୁଁ ସତର୍କ କରାଇଦେଲି, ରାଜ୍ୟ ସରକାର ସଚେତନ ହୁଅନ୍ତୁ, ତୁରନ୍ତ ଓକିଲ ଦେଇକିରି କୋଟିଆକୁ ବଞ୍ଚାନ୍ତୁ। ଶୁଣନ୍ତୁ, ଜାତିଭିତ୍ତିକ ଗଣନା ହେଉଛି ଆମର ଦାବି। ଯେଉଁ ପର୍ଯ୍ୟନ୍ତ ଜାତିଭିତ୍ତିକ ଗଣନା ହେଇନାହିଁ, ସେ ପର୍ଯ୍ୟନ୍ତ ଓଡ଼ିଶାର ଗରିବ ଆଦିବାସୀ, ଓବିସି ଏବଂ ଗରିବ ଜାତି ଧର୍ମ ଦଳମତ ନିର୍ବିଶେଷରେ କେହି ସୁବିଧା ସୁଯୋଗ ପାଇବେ ନାହିଁ। ସେଥିପାଇଁ କଂଗ୍ରେସ ଦଳ ବାରମ୍ବାର ଦାବି କରୁଛି, ଜାତିଭିତ୍ତିକ ଜନଗଣନା କରାଯାଉ।
ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କ ପାଇଁ ତାଙ୍କୁ ଉତ୍ସାହିତ କରାଯାଉ। ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ବି ଆସିବେ, ସବୁ କ୍ଷେତ୍ରରେ ସେମାନଙ୍କର ଉପକୃତ ହେଇପାରିବେ ସବୁ ଜାତି ଧର୍ମର ଲୋକମାନେ।